କ୍ରିକେଟ ମଇଦାନରେ ଜଲବା ଦେଖାଇବେ ସେହ୍ୱାଗଙ୍କ ପୁଅ। ବାପାଙ୍କ ଭଳି ବ୍ୟାଟିଂ କରୁଛନ୍ତି ଆର୍ଯ୍ୟବୀର। ଅଣ୍ଡର 16 ଟିମ୍ରେ ସାମିଲ ହେଲେ ଆର୍ଯ୍ୟବୀର ସେହ୍ୱାଗ। ନିଜ ବ୍ୟାଟିଂ କୌଶଳରେ ବିପକ୍ଷ ଟିମ୍ ପାଇଁ ଭାରି ପଡୁଥିବା ବୀରେନ୍ଦ୍ର ସେହ୍ୱାଗଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଟେଷ୍ଟ କ୍ରିକେଟରେ ବି ଦିନିକିଆ ଷ୍ଟାଇଲର ବ୍ୟାଟିଂ ଓ ପ୍ରଥମ ବଲ୍ରୁ ହିଁ ବୋଲରମାନଙ୍କ ଉପରେ ଭାରି ପଡୁଥିବା ସେହ୍ୱାଗ ସବୁଠୁ ଖତରନାକ ପ୍ଲେୟାରଙ୍କ ମଧ୍ୟରୁ ଜଣେ। ଏବେ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଖୁସି ଖବର ହେଲା ଯେ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ଏବେ ପ୍ରଫେସନାଲ କ୍ରିକେଟରେ ପାଦ ରଖିଛନ୍ତି। ବିସିସିଆଇ ଦ୍ୱାରା ଆୟୋଜିତ ଅଣ୍ଡର 16 ବିଜୟ ମର୍ଚାଣ୍ଟ ଟ୍ରଫିରେ ଦିଲ୍ଲୀ ଟିମ୍ ସ୍କ୍ୱାଡ୍ରେ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ଆର୍ଯ୍ୟବୀର ସେହ୍ୱାଗ ସାମିଲ ହୋଇଛନ୍ତି। 15 ବର୍ଷର ଆର୍ଯ୍ୟବୀର ଏବେ କ୍ରିକେଟ ଦୁନିଆର ଧମାଲ ମଚାଇବା ପାଇଁ ପ୍ରସ୍ତୁତ ହେଲେଣି। ଦିଲ୍ଲୀ ଟିମ୍ ଏବେ ବିହାର ବିପକ୍ଷରେ ମୁକାବିଲା ଖେଳୁଛି। ହେଲେ ଆର୍ଯ୍ୟବୀରଙ୍କୁ ଏହି ମ୍ୟାଚ୍ର ପ୍ଲେଇଂ 11ରେ ସାମିଲ କରାଯାଇ ନାହିଁ। ମାତ୍ର ବଡ଼ ସ୍ତରରେ ତାଙ୍କ ଏଣ୍ଟ୍ରି ହୋଇସାରିଛି। କହିବାକୁ ଗଲେ ଫ୍ୟାନ୍ସ ବୀରେନ୍ଦ୍ର ସେହ୍ୱାଗଙ୍କ ଝଲକ ପୁଣି ଥରେ ମଇଦାନରେ ଦେଖିବାକୁ ପାଇପାରିଛନ୍ତି। ଆର୍ଯ୍ୟବୀରଙ୍କ ଇନଷ୍ଟାଗ୍ରାମ ଦେଖିଲେ ତାଙ୍କ ବ୍ୟାଟିଂ କୌଶଳ ଠିକ୍ ବାପାଙ୍କ ଭଳି। ଯଦି ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ କଥା କହିବା, ତେବେ ତାଙ୍କ ଗଣନା ଖାଲି ଭାରତ ନୁହେଁ, ବରଂ ଦୁନିଆର ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଗଣା ହୁଏ। ସେହ୍ୱାଗ ଭାରତ ପାଇଁ 104ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 8586 ରନ୍ କରିଛନ୍ତି। ଏହା ସହ 251ଟି ଦିନିକିଆରେ 8273 ରନ୍ ସେହ୍ୱାଗଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।